ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ଆମେ ବ୍ଲାଉଜ ଗୋଟେ ଡିଜାଇନ୍ ବ୍ଲାଉଜ ବନେଇଛୁ। ଡିଜାଇନ୍ ବ୍ଲାଉଜରେ କେମିତି ଆମେ ମାଳି ବସେଇବା, କେଉଁ ପ୍ରକାର ମାଳି ବସେଇବା, କେମିତି କ'ଣ କ'ଣ ଦେଇକି ମାଳି ବସେଇଲେ ଜଲ୍ଦି ଆମର ମାଳି ବସା ହେବ। ଦେଖନ୍ତୁ, ମୁଁ ଗୋଟେ ବର୍ତ୍ତମାନ ଏ ଅଠାଟା ନେଇ ଆସିଛି। ଏ ଅଠାଟା ପ୍ରାୟତଃ ଖାଲି ମାଳିଟା ସେଟିଂ କରିବା ପାଇଁ ଭଲ ନ, ଆଉ ମାଳି ବସେଇ ସାରିକିରି ସିଲେଇ ନ କଲେ, ଦେଖନ୍ତୁ, ମୁଁ ଦେଖେଇ ଦେଉଛି। କାଲି ମୁଁ ଏଠି ଲଗେଇଥିଲି। ଦେଖନ୍ତୁ ସାଙ୍ଗମାନେ, ଏଇଗୁଡ଼ା ଉଠିଯିବ। ଉଠିଯିବ କହିଲେ ଦେଖନ୍ତୁ କେମିତିଆ ଉଠି ଯାଉଛି, ଏଇଭଳିଆ ଉଠିଯିବ। ଖାଲି ଏଇଟା ମାନେ ଯଦି ଆମେ ଏଇ ଜିନିଷଟା ଦେଇକିରି ମାଳିଟାକୁ ବସେଇଦେବା ହେଲେ ମାନେ ଜଲ୍ଦି ଆମେ ଯେତେବେଳେ ହାତ ସିଲେଇ ହେବ ସେତେବେଳେ ଆମର ମାନେ ଆମକୁ ପ୍ରୋବ୍ଲେମ୍ ହେବ ନାହିଁ। ସେଥିପାଇଁ ଆମେ ଏଇ ମାଳିଟାକୁ ବସେଇକିରି ଆମେ ମାନେ ଜଲ୍ଦି କାମଟାକୁ କାମ କରିବା ପାଇଁ ଏଇ ଭଲ ହେବ। ସେଥିପାଇଁ ଆମେ ଏଇ ମାଳିଟାକୁ ଏଇ ଅଠା ସାହାଯ୍ୟରେ ଆମେ ବସେଇବା, ନହେଲେ ଏଇ ଅଠାର କିଛି ମୂଲ୍ୟ ନାହିଁ। କାରଣ ଦେଖନ୍ତୁ, ଏ ଅଠା ଆମେ ପଇସା ଦେଇକି କିଣିକି ଆଣିବା। ପଇସା ଦେଇକି କିଣିକି ଆଣିକିରି ମୂଲ୍ୟ କ'ଣ ଆମର? ଯଦି ଅଠା ଲଗେଇଲେ ଅଠା ରହିବ ନାହିଁ ହେଲେ ଆମର ମୂଲ୍ୟ କ'ଣ ହେବ? ମୂଲ୍ୟ କିଛି ନାହିଁ, ଖାଲି ଫାଲତୁ ଖର୍ଚ୍ଚ, ତା ବିନା କିଛି ନାହିଁ। ଖାଲି ସେତିକିଟା ଯେଉଁ ଆମର ହାତ ସିଲେଇ ହେବ, ସେ ହାତ ସିଲେଇଟା ଯେମିତି ଆମର ମାନେ ଜଲ୍ଦି ହେବ, ସେଥିପାଇଁ ଏଇ ଜିନିଷଟା ଲଗେଇବା ପାଇଁ ପଡ଼ିବ, ନହେଲେ କିଛି ଲାଭ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଭଳିଆ ଯଦି ଆମେ ସାଙ୍ଗମାନେ ଆପଣମାନେ ବି କିଣୁଛନ୍ତି ହେଲେ ଏମିତି ଜମା କିଣନ୍ତୁ ନାହିଁ। ଏଇ କମ୍ପାନୀଟା କିଣନ୍ତୁ ନାହିଁ, ଅନ୍ୟ କମ୍ପାନୀଟା କିଣିବେ। କାରଣ ଦେଖନ୍ତୁ, ଏଇଟା ଦେଖାଯାଉଛି ଧଳା, ଏଇଟା ଧଳା ଦେଖାଯାଉଛି। ସେ ଆଉ ଗୋଟେ ଯେଉଁ ଅଛି, ଯେଉଁ ଆମର ମାଳି ବସେଇବା ପାଇଁ, ଇଏ ବସେଇବା ପାଇଁ, ସେଇଟା ପୁରା ପାଣି ଭଳିଆ ଦେଖାଯିବ। ସେଇଟା କିଣିଲେ ଭଲ ମାଳିରେ ମାନେ ଆମର ଡିଜାଇନ୍ ବ୍ଲାଉଜ୍ ପାଇଁ ଭଲ ଲାଗିବ ବସେଇବା ପାଇଁ, ଏଇଟା ଭଲ ଲାଗିବନି। ଦେଖନ୍ତୁ, ମୁଁ ଏଗୁଡ଼ା କାଲି ବସେଇ ଦେଇଥିଲି। ତାପରେ ଏଗୁଡ଼ା କ'ଣ ପାଇଁ ବସେଇଛି ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଆମର ଛୁଞ୍ଚି ସୂତା ସାହାଯ୍ୟରେ ସିଲେଇ କରିବା ପାଇଁ ଶୀଘ୍ର ହେବ ବୋଲି ବସେଇଛି। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ ଲମ୍ବା ହେଲେ ବି ଚଳିବ, ହେଲେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଜାଣିପାରିବେ। ଆଉ ଯଦି ଲଙ୍ଗ ହେଇଗଲା କହିକି ଭିଡ଼ିଓଟାକୁ ଅଧାରୁ ସ୍କିପ୍ କରିଦେବେ ହେଲେ ଭିଡ଼ିଓ କିଛି ଜାଣିପାରିବେ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଇଗୁଡ଼ା ଫୁଲ ବସେଇଛି କେମିତିଆ। ଦେଖନ୍ତୁ, ମଝିରେ ଦେଇଦେଇଛି ଅଧା ମାନେ ଅଲଗା କଲର୍ ଫୁଲ, ଆଉ ଏଇପଟେ ଦେଇଦେଇଛି ନାଲି କଲର୍ ଫୁଲ। ଭିଡ଼ିଓଟା ସାଙ୍ଗମାନେ କେମିତି ଲାଗୁଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି କମେଣ୍ଟରେ ଲେଖିକି ଜଣେଇବେ ଭଲ ଲାଗୁଛି କି ନାହିଁ। ସାଙ୍ଗ, ମୋତେ ତ ଭଲ ଲାଗୁଛି, ସେଥିପାଇଁ ମୁଁ ନିଜ ମାନେ ବ୍ଲାଉଜଟା ବନେଇଛି। ଦେଖନ୍ତୁ, ଆଉ ମୁଁ ତଳେ ଲେସ୍ ବସେଇ ଦେଇଛି, ମାନେ ବ୍ଲାଉଜର ଅଣ୍ଟାରେ ଲେସ୍ ବସେଇ ଦେଇଛି। ଏଇଟା ସାଙ୍ଗମାନେ କେଉଁ ଡିଜାଇନ୍ ଦେଖନ୍ତୁ, ମାନେ ମୁଁ ଭଲସେ ରୁହ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍ ମୁଁ କରିଛି। ଏଇଠି ଦେଖନ୍ତୁ, ଫୁଲଟା ବସେଇଛି ବୋଲି, ନହେଲେ ଏଇଟା ଏମିତି ଅଛି ସାଙ୍ଗମାନେ। ଦେଖନ୍ତୁ, ଏଇଭଳିଆ ଅଛି। ଭଲ ଲାଗୁଛି କି ନାହିଁ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଦେଖନ୍ତୁ, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଏଇଠି ଆମେ ଫୁଲ ଗୁନ୍ଥି ଦେଇଛୁ ସାଙ୍ଗମାନେ। ଦେଖନ୍ତୁ, ଏଇ ଫୁଲଟା ଏପଟେ ରହିବ, ଏଇ ଫୁଲଟା ଏପଟେ ରହିବ, ଏଇ ଫୁଲଟା ମଝିରେ ରହିବ। ଦେଖନ୍ତୁ, ଏଇଠି ସୁଦ୍ଧା ମାଳି ବସେଇଲେ ଚଳିବ, ନହେଲେ ବଡ଼ ବଡ଼ ଯେଉଁ ଆମର ଆସୁଛି ଫୁଲ ବସେଇ ମାନେ ଷ୍ଟୋନ୍ ଗୁଡ଼ା ବସେଇ ଦେଲେ ବି ଚଳିବ। ଯାହା ବସେଇଲେ ତାହା ସୁନ୍ଦର ଲାଗିବ। ସାଙ୍ଗମାନେ ଦେଖନ୍ତୁ, ବ୍ଲାଉଜ ଯେଉଁ ବ୍ଲାଉଜରେ ଆମର ମାଳି ପଡ଼ିଛି, ମାଳିଟାକୁ ଆମେ ଯେଉଁ ଅଠା ସାହାଯ୍ୟରେ ବସେଇଦେବା। ବସେଇ ସାରିଲା ପରେ ଆମେ ତାକୁ କେମିତିଆ ସିଲେଇ କରିବା? ଅଠା ଗୁଡ଼ା ତ ଛଡ଼ିଯିବ ନା, ଛଡ଼ିଗଲା ପରେ ବ୍ଲାଉଜର ଯଦି ମାଳି ଗୁଡ଼ା ଅଠା ଛଡ଼ିଯିବ ହେଲେ ଭଲ ଲାଗିବ ନାହିଁ ପିନ୍ଧିବା ପାଇଁ, ଦେଖିବା ପାଇଁ, କଷ୍ଟମର ପସନ୍ଦ କରିବେ ନାହିଁ। ଯେହେତୁ ଆମେ ଏଇ ମାଳି ଗୁଡ଼ାକୁ ବସେଇଦେବା। ବସେଇ ଦେଇକି ଦେଖନ୍ତୁ, ମୁଁ ସେଗୁଡ଼ାକୁ ଏଇଟା ସିଲେଇ କରୁଛି। ଏଇଟା ଦେଖନ୍ତୁ, ଦୁଇ ପ୍ରସ୍ତରେ ସୂତା ପୂରେଇ ଦେଇଛି। ସୂତା ପୂରେଇ ଦେଇକି ତାକୁ ଗଣ୍ଠି ମାରି ଦେଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଏଇ ସୂତା ଗଣ୍ଠି ପକେଇଦେଲି। ଗଣ୍ଠି ପକେଇ ଦେଇକି ସାଙ୍ଗମାନେ, କେଉଁ ପଟୁ ସିଲେଇ କଲେ ମାନେ ବ୍ଲାଉଜଟାର ସିଲେଇ ଭଲ ଆସିବ? କାରଣ ବାଁ ପଟକୁ ଡାହାଣ ପଟକୁ ନେବି, ଡାହାଣରୁ ବାଁ ପଟକୁ ନେବେ। ଆପଣମାନେ ବାଁରୁ ଡାହାଣ ପଟକୁ ନେବେ, ସବୁଠୁ ଭଲ ସିଲେଇ ହେବ, ସିଲେଇ କରିବା ପାଇଁ ସୁବିଧା ହେବ। ଯଦି ଆପଣମାନେ ଡାହାଣରୁ ବାଁକୁ ବି ନେବେ, ସୁବିଧା ହେବ। ଆପଣ ଯେମିତି ଆଇছে ସେମିତିଆ ଯେଉଁ ଯେଉଁ ପ୍ରୋସେସ୍ରେ କରିବେ, ସେଇ ପ୍ରୋସେସ୍ରେ ହେବ। ଦେଖନ୍ତୁ, ମୁଁ ଡାହାଣ ସାଇଡ଼୍ରୁ ନେଉଛି ଏଟାକୁ। ବର୍ତ୍ତମାନ ଏଇଠି ଦେଲି, ମୁଁ ଛୁଞ୍ଚି ପୁରେଇକିନା ଏଇ ସୂତାଟା ଏଇଠିକି ବାହାର କରିଦେଲି। ଦେଖନ୍ତୁ, ଏଇ ମାଳି ଭିତରେ ସୂତା ପୁରେଇ ଦେଲି, ତାପରେ ଏପଟକୁ ବାହାର କରିଦେଲି। ଏପଟେ ଏମିତିଆ।
ଏମିତିଆ କରି କରିକା ସାଙ୍ଗମାନେ ଆମେ ମାଳି ଗୁଡ଼ାକୁ ବସେଇ ସାରିଦେବା। ତାପରେ ଦେଖନ୍ତୁ, ଆମେ ଯେଉଁ ଏଇ ଡିଜାଇନ୍ ବ୍ଲାଉଜ୍ ବନେଇଛୁ, ଦେଖନ୍ତୁ କେମିତିଆ ହାତ ଗୁଡ଼ା ହେଇଛି। ମାନେ ଏମିତି ହାତ ଗୁଡ଼ା ଭଲ ଲାଗୁଛି କି ନାହିଁ? ମୋତେ ତ ବହୁତ ଭଲ ଲାଗୁଛି। ଦେଖନ୍ତୁ, ମାନେ ବ୍ଲାଉଜ୍ ଜାଣିକି ତା ହାତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ସମସ୍ତେ। ଆଉ ଏଇ ଫୁଲ ଗୁଡ଼ା କେମିତିଆ ଲାଗୁଛି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଦେଖନ୍ତୁ କେମିତିଆ ଦେଖାଯାଉଛି, ଭଲ ଲାଗୁଛି କି ନାହିଁ? ଆଉ ସବୁବେଳେ ମୁଁ ତ ପ୍ରାୟ ଭଲ ଜିନିଷ ଆଣିବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କୁ ପସନ୍ଦ ଲାଗୁଛି କି ନାହିଁ ସେଟା ତ ମୁଁ ଜାଣିପାରୁନାହିଁ। ସେଥିପାଇଁ ମୁଁ ସବୁବେଳେ ସବୁ ଜିନିଷ ନୂଆ ନୂଆ କିଛି ଶିଖିବେ ବୋଲି ଭାବୁଛି ସମସ୍ତେ ଆମ ଓଡ଼ିଶାର ଭାଇ ଭାଇ ଭଉଣୀମାନେ। ଆଉ ଗୋଟେ ଜିନିଷ ଯିଏ ଯିଏ ବି ହଉ, ଜିନିଷ ଗୋଟେ ଶିଖି ସାରିଲା ପରେ ସେ କିଛି ହେଲେ କିଛି ନହେଲେ ନାହିଁ ଦୁଇ ପଇସା ଇନକମ୍ କରିବ। ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି, ସମସ୍ତେ ଶିଖ, ସମସ୍ତେ ଶିଖିକି ସମସ୍ତେ ଦୁଇ ପଇସା ଇନକମ୍ କର ଆଉ ନିଜ ଘର ସଂସାରକୁ ଭଲରେ ଚଳାଅ। ଭିଡ଼ିଓଟାକୁ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।